ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ଉତ୍ସବ ଓ ବିଶ୍ୱ ରକ୍ତଦାତା ଦିବସ। ରକ୍ତଦାନ କ୍ଷେତ୍ରରେ ବାଲେଶ୍ୱରବାସୀଙ୍କ ଅବଦାନକୁ ଅତିଥିଙ୍କ ପ୍ରଶଂସା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ଉତ୍ସବ ଓ ବିଶ୍ୱ ରକ୍ତଦାତା ଦିବସ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ସେବାର ଅନ୍ୟତମ ମାଧ୍ୟମ ଭାବେ ରକ୍ତଦାନକୁ ଜୀବନର ଏକ ବ୍ରତ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀକୁ ଉଦ୍ଧାର ସହ ସେବା କ୍ଷେତ୍ରରେ ଜିଲ୍ଲାବାସୀଙ୍କ ଅତୁଳନୀୟ ମନୋଭାବକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଦୁର୍ବାର ସଂଘର୍ଷ କରିବାକୁ ପ୍ରସ୍ତୁତ, ରକ୍ତ ଦେବାକୁ ପ୍ରସ୍ତୁତ। ଏଇ ଭାବନା କାରଣରୁ ସେଠି ହଜାର ହଜାର ଲୋକ ଲାଇନ ଲାଗିଲା। ଏଇ ତ୍ୟାଗର ପରାକାଷ୍ଠାକୁ ସାରା ଜାତି ସମ୍ମାନ କରିଛି, ସାରା ଭାରତବର୍ଷ ପୃଥିବୀ ସମ୍ମାନ କରିଛି। ପ୍ରଧାନମନ୍ତ୍ରୀ ଆଜି ଏଠି ସମ୍ମାନିତ କରି ଯାଇଛି। ଭଉଣୀ ଭାଇମାନେ, ଆମେ ଏଥିରେ ଗର୍ବ କରିବା, ମା ବାପା ମାନେ ବି ଗର୍ବ କରିବା। କୁଲମ ପବିତ୍ର ଜନନୀମ କୃତାର୍ଥା, ଯେଉଁମାନେ ଅନ୍ୟର ଜୀବନ ବଞ୍ଚିବା ପାଇଁ ରକ୍ତ ଦଉଛନ୍ତି ତାଙ୍କ କୂଳ ପବିତ୍ର, ତାଙ୍କ ମା ବାପା। ଗୋଟେ ସାମାନ୍ୟ କାମ ଦ୍ୱାରା ଗୋଟେ ଅସାମାନ୍ୟ ପରିଣାମ ଉତ୍ପନ୍ନ ହଉଛି। ଆକ୍ସିଡେଣ୍ଟରେ କ୍ଷତାକ୍ତ ହେଲେ ରକ୍ତ ଦରକାର ହଉଛି, ନିଜର ରକ୍ତହୀନତା ହେମୋଗ୍ଲୋବିନ ସ୍ତର କମିଗଲେ ରକ୍ତ ଦରକାର ହଉଛି, ଥାଲାସେମିଆ ପରି ରୋଗ ହେଲେ ନିୟମିତ ରକ୍ତର ଆବଶ୍ୟକତା ପଡୁଛି। ଏମାନେ ବଡ ଦୁର୍ବିସହ ଜୀବନଯାପନ କରୁଛନ୍ତି। କାହାର କାହାର ବ୍ଲଡ କାର୍ଡ ଆଜି ପର୍ଯ୍ୟନ୍ତ ହେଇପାରେ। ଏମାନଙ୍କର ଜୀବନକୁ ସୁଖମୟ କରିବା ଆମ ସମସ୍ତଙ୍କର ଗୋଟେ ଅବଦାନ। ରକ୍ତଦାନ ଦ୍ୱାରା ଯେତେବେଳେ ଆପଣ ଜଣଙ୍କର ଜୀବନ ବଞ୍ଚାନ୍ତି, ଆପଣଙ୍କୁ ଗୋଟେ ସନ୍ତୁଷ୍ଟି ମିଳେ। ସାରା ଜୀବନର ଲକ୍ଷ୍ୟ କଣ ଦେଖିବେ? ସନ୍ତୁଷ୍ଟି, ପରିପୂର୍ଣ୍ଣତା। ଯଦି ପରିପୂର୍ଣ୍ଣତା ନାହିଁ, ଆଚିଭମେଣ୍ଟଟା ବେକାର। ସେଥିପାଇଁ ଆମ ଋଷିମାନେ ସ୍ଥିର କଲେ ଯେ କୌଣସି ଆଚିଭମେଣ୍ଟ ଦ୍ୱାରା ଜୀବନ ପୂର୍ଣ୍ଣ ହେଇପାରିବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବିଧ ପୁରୁଷାର୍ଥ। ଆ ଭିତରେ ତିନିଟା ସାଧନା, ଗୋଟେ ସିଦ୍ଧି। ଧର୍ମ ମାନେ ଅର୍ଥ ଦରକାର ଜୀବନ ପାଇଁ। ପ୍ରତି କାର୍ଯ୍ୟରେ ଲାଗିଛନ୍ତି, କି କାର୍ଯ୍ୟ? ଈଶ୍ୱରୀୟ କାର୍ଯ୍ୟ। ୟାର ଆଗରେ ପଛରେ ଚତୁର୍ଦିଗରେ ତଳେ ଉପରେ ମଧ୍ୟସ୍ଥଳରେ ଈଶ୍ୱରୀୟ ଶକ୍ତିର ନିବାସ। ଯେଉଁମାନେ ରକ୍ତଦାନ କରୁଛନ୍ତି ଏ ସମସ୍ତେ ଧନ୍ୟ, ଏ ସମସ୍ତେ କୃତାର୍ଥ, ଜୀବନ ସାର୍ଥକ। ଏଥିରେ ମନରେ କୌଣସି ଅହଙ୍କାର ବି ଆସିବା କଥା। ଜଣଙ୍କର ପ୍ରାଣ ବଞ୍ଚେଇବା ପାଇଁ ପରମାତ୍ମା ଆମକୁ ସୁଯୋଗ ଦେଇଛନ୍ତି, ଆମକୁ ଧନ୍ୟ କରିବା ପାଇଁ। ଇଏ ନୁହେଁ ଯେ ଆମେ ତାକୁ କୃତାର୍ଥ କରୁଛୁ, ଆମେ ଧନ୍ୟ ହଉଛୁ, ଆମେ ବିସ୍ତାରିତ ହଉଛୁ, ଆମର ପରିପୂର୍ଣ୍ଣତା ଅଛି। ସେଥିପାଇଁ ଆପଣମାନଙ୍କୁ ପୁନଃ ପୁନଃ ଅଭିନନ୍ଦନ କରୁଛି, ପ୍ରଣାମ କରୁଛି। ପରମାତ୍ମାଙ୍କର କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷିତ ହଉ।
ନୀଳଗିରିରେ ରକ୍ତ ସଂଗ୍ରହ ପାଇଁ ସାଂସଦ ପାଣ୍ଠିରୁ ଏକ ଆମ୍ବୁଲାନ୍ସ ଦେବେ ବୋଲି ଘୋଷଣା ସହ ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ ସଂଘର ପୃଷ୍ଠପୋଷକ ସଦସ୍ୟତା ଗ୍ରହଣ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜରୁରୀକାଳୀନ ସମୟରେ ରକ୍ତଦାନଠାରୁ ଆରମ୍ଭ କରି ବିପର୍ଯ୍ୟୟ ସମୟରେ ଜିଲ୍ଲାବାସୀଙ୍କ ତ୍ୟାଗନିଷ୍ଠ ସହଯୋଗକୁ ସମଗ୍ର ବିଶ୍ୱ ପ୍ରଶଂସା କରିଛି ବୋଲି କହିଥିଲେ। ସଂଘର ବରିଷ୍ଠ ଉପଦେଷ୍ଟା ବିପ୍ଳବ କୁମାର ମହାନ୍ତି ଓ ଅର୍ଚ୍ଚନା ନନ୍ଦୀ ବକ୍ତବ୍ୟ ଦେଇ ରକ୍ତଦାନର ଉଦ୍ଦେଶ୍ୟ ଓ ଆବଶ୍ୟକତା ପୂରଣ ଦିଗରେ ବିଶେଷ ପ୍ରୟାସ ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଜିଲ୍ଲାରେ ରକ୍ତର ଅଭାବ ହେବନି। ଜିଲ୍ଲା ସବୁ ସ୍ୱେଚ୍ଛା ରକ୍ତଦାତା ସଂଖ୍ୟା ବଢ଼ାଇବା ଏବଂ ରକ୍ତଦାନ ପ୍ରତି ସାଧାରଣତଃ ଆଗ୍ରହ ବଢ଼ାଇବା ଏବଂ ରକ୍ତର ଆବଶ୍ୟକତା ପୂରଣ କରିବା, ଏ ଯେଉଁ ଉଦ୍ଦେଶ୍ୟ ଆରମ୍ଭ ହୋଇଥିଲା, ମୁଁ ଭାବୁଛି ସେ ଉଦ୍ଦେଶ୍ୟ ଆଜି 19 ବର୍ଷ ପରେ 20 ବର୍ଷ ଆମେ ପହଞ୍ଚେ, ଏ ଉଦ୍ଦେଶ୍ୟ ଆଜି ସଫଳ ହେଇଛି। ସଫଳ କହିବି ଏଇଥିପାଇଁ କହିବି ଯେ ଦେଖନ୍ତୁ, ଆମେ ଯେଉଁ ଉଦ୍ଦେଶ୍ୟ ଆରମ୍ଭ କରୁ, ଯଦି ସଫଳ ହେଇନଥାନ୍ତା, ଯୋଉ ତ ଯାହା ବାହାନଗା ରେଳ ଷ୍ଟେସନରେ କହୁଛନ୍ତି ଦୁର୍ଘଟଣା ଘଟିବା ଅଧଘଣ୍ଟେ ଭିତରେ ମୁଁ ଯେତେବେଳେ ଆମେ ତ ସବୁ ଶୁଣିଲେ, ଆମେ ତ ଏସପି ବାବୁ କହିଲେ ଫୋନ କଲୁ, ବାହାନଗା ଯାଉଥିଲୁ, ବାହାନଗା ଯାଉ ସେଠି ପହଞ୍ଚି ଦେଖିଲି, ଫେରି ଆସିଲି। ଫେରି ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ ସାମ୍ନାରେ ଆପଣ ତ ଦେଖିଛନ୍ତି, ଟାଉନରେ ସବୁ ରାସ୍ତା ବନ୍ଦ ଥିଲା, ସବୁ ଗାଡ଼ି ମଟର ବନ୍ଦ ଥିଲା, କେବଳ ଯାହା ଗାଡ଼ି ଆମ୍ବୁଲାନ୍ସ ସବୁ ଥିଲା। ହସ୍ପିଟାଲ ପହଞ୍ଚି ମୋତେ ଚାଲିଗଲି ବ୍ଲଡ ବ୍ୟାଙ୍କକୁ। ଚାଲିଗଲାକୁ ବ୍ଲଡ ବ୍ୟାଙ୍କରେ ଲୋକମାନେ ତ ଟ୍ରାଫିକ ସମୟ ଟ୍ରାଫିକ କାମକୁ ନିଜ ହାତ ନେଇ ଯାଇଥିଲେ। ଟ୍ରାଫିକ କହୁଥିଲେ ସବୁ ଗାଡ଼ି ଗୋଟେ ଆସିଲା, ଆମ୍ବୁଲାନ୍ସ ଛାଡ଼ ପାରୁଥିଲା। ତ ଲୋକ ହସ୍ପିଟାଲ କାମ ଲୋକମାନେ ନିଜେ ଆମ୍ବୁଲାନ୍ସ ଟେକି ନେଉଥିଲେ ହସ୍ପିଟାଲ ଭିତରକୁ। ଆଉ ଯେତେବେଳେ ବ୍ଲଡ ବ୍ୟାଙ୍କ ମୁଁ ଆଉ ଦେଖିଲି, ବ୍ଲଡ ବ୍ୟାଙ୍କ ଉପରୁ ତଳ ମଧ୍ୟ ପ୍ରାୟ ଆଉଟଡୋର ମଧ୍ୟ ପ୍ରାୟ 250-300 ଲୋକ ଲାଇନରେ ଥିଲେ। ଯୁବକମାନେ ହାତରେ ସବୁ ଧରିଛନ୍ତି ଗୋଟେ ବାଚ୍ଚା ଯେ ଆମେ ବ୍ଲଡ ଡୋନେସନ କରିବୁ, ଆମେ ବ୍ଲଡ ଡୋନେସନ କରିବୁ, ଆମ ରକ୍ତ ନିଅ, ଆମ ରକ୍ତ ନିଅ, ସେମାନେ ବଞ୍ଚେଇବେ।
ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ବିବରଣୀ ପାଠ କରିଥିଲେ।
ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଥିବା ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କୁ ସଂଘ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସଂଘର ମୁଖପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ସଦ୍ୟ ହୃଦ୍ଘାତରେ ପରଲୋକ ହୋଇଥିବା ଜିଲ୍ଲା ରକ୍ତଭଣ୍ଡାରର ସ୍ୱତନ୍ତ୍ର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ ଓ ବାହାନଗା ରେଳ ଦୁର୍ଘଟଣାରେ ମୃତ ଯାତ୍ରୀ ତଥା ଗତ ବର୍ଷକ ମଧ୍ୟରେ ଦେହାନ୍ତ ହୋଇଥିବା ରକ୍ତଦାତା ଓ ସଂଗଠନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସକାଳେ ଜିଲ୍ଲା ରକ୍ତଭଣ୍ଡାରରେ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ରକ୍ତକେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏହାକୁ ଉଦ୍ଘାଟନ କରିଥିଲେ। ସଂଘର ଉପଦେଷ୍ଟା ଶେଖ ଜନତ ହୁସେନ, ରବି ରାଉତ, ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଉମେଶ ଚନ୍ଦ୍ର ନାୟକ, ରବି କୁମାର ପାଣିଗ୍ରାହୀ, ପ୍ରଭାକର ବେହେରା, ଉପସଭାପତି ଲକ୍ଷ୍ମୀଧର ବାରିକ, ସମ୍ପାଦକ ରାଜେଶ ଗିରି, ସହସମ୍ପାଦକ ଭଗବାନ ମହାନ୍ତି, କୋଷାଧ୍ୟକ୍ଷ ଅକ୍ଷୟ ତ୍ରିପାଠୀ, ଯଶୋଦାନନ୍ଦନ ଆସ, ଅଖିଳ କୁମାର ଦାସ, ଦୁକୁଲ ଘଡ଼େଇ, ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ଜେନା, ସମ୍ବିତ କୁମାର ପ୍ରଧାନ, ଅଂଶୁମାନ ରାଉତ ପ୍ରମୁଖ ଦିବସବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ। ଉପସଭାପତି ବିଜୟ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ମଲଖମ୍ବ ଓ ଗୋଟିପୁଅ ନୃତ୍ୟ ପରିବେଷିତ ହୋଇଥିଲା।